ହ୍ୟାଲୋ, ହାଏ, ନମସ୍କାର। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନ୍ୟୁ ବ୍ଲଗ୍କୁ, ଯାହାର ନାଁ ହେଲା ବୁଲବୁଲ ଲାଇଫଷ୍ଟାଇଲ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଦେନ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆସିଯିବ ଆଉ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବନି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଦେନ୍ ଆଜି ହେଉଛି ନବବର୍ଷର ଫାଷ୍ଟ ଡେ। ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ବହୁତ ସାରା ଶୁଭକାମନା ଆଉ ଶୁଭେଚ୍ଛା। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଯାହା ଯାହା ୱିଶ୍ ଅଛି ଆପଣମାନଙ୍କ ମନରେ, ସବୁକିଛି ପୂରଣ ହେଇଯାଉ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲାପଥରେ ଫୁଲ କୁସୁମିତ କରନ୍ତୁ। ଆପଣମାନେ ଧୀରେ ଧୀରେ ସମସ୍ତେ ଆଗକୁ ଯାଆନ୍ତୁ ଆଉ ଉନ୍ନତି କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଚ୍ଛା, ହଉ, ଠିକ୍ ଅଛି। ଏବେ ଆଜି ହେଉଛି ଫାଷ୍ଟ ଡେ। ଆଜି ହେଇଛି ସକାଳେ ମୋର ନିତ୍ୟକର୍ମ ସାରି, କାମ ଫାମ ସାରି କ୍ୟାମେରା ଆଗରେ ବସି ପଡ଼ିଛି। ଜାଣିନି ଆଜି ଫାଷ୍ଟ ଡେ ମୋର କେମିତି କଟିବ, କାହା ସହ କଟିବ, କାହା ସହ ଦେଖାହେବ ନ ଦେଖାହେବ, କ'ଣ ହେବ କିଛି ଜାଣିନି, କିଛି ବି ପ୍ଲାନିଂ ନାହିଁ। ଦେଖନ୍ତୁ ଆଜି କ'ଣ ହେଉଛି ମୋ ସାଙ୍ଗରେ, ଆଜି ଦିନଟା ମୋର କେମିତି କଟୁଛି। ଆଚ୍ଛା, ମୁଁ ଆପଣ ଆସନ୍ତୁ, ମୋ ଭିଡ଼ିଓ ଯଦି ଦେଖନ୍ତୁ, ଯଦି ଆପଣମାନଙ୍କୁ କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଏବେ 4ଟା ବାଜିଛି। ମୁଁ ଏବେ ଶୋଇକି ଆଜି ଟିକେ ଶୋଇପଡ଼ିଥିଲି, ଟିକେ ଟାୟାର୍ଡ଼ ଲାଗୁଥିଲା, ଭଲ ଲାଗୁନଥିଲା, ଶୋଇପଡ଼ିଥିଲି। ଶୋଇକି ଉଠିକି ଏବେ ଛାତ ଉପରକୁ ଆସିଲି ମୋ ଲୁଗାପଟା ତୋଳିବା ପାଇଁ। ଏମିତି ଆସିଥିଲି, ମୁଁ କହିଲି ବହୁତ ଟାଇମ୍ ହେଲା ତ କଥା ହେଇନଥିଲି, ଯାଇ ଟିକେ ବ୍ଲଗ୍ଟା ଏଣ୍ଡ କରିଦେଇକି ଆସେ। ଆଜି ତ ନ୍ୟୁ ଇୟର୍ରେ ଆପଣମାନେ ପୁରା ବୁଲାବୁଲି ତ କରୋନା ପାଇଁ ସବୁଆଡ଼େ ବନ୍ଦ ହେଇଯାଇଛି। ସେ ଯାହା ବି ହଉ, ସେ ଫ୍ୟାମିଲିମାନଙ୍କ ସହ ଘରେ ରହିକି ମଜା ମସ୍ତି ଧୁମ୍ ଚଲେଇଥିବେ। ଆଉ ମୋର ତ ଫ୍ୟାମିଲି କହିଲେ ମୋର ହଜବେଣ୍ଡ, ମୋର ପତି ପରମେଶ୍ୱର। ସେ ତାଙ୍କର କୁଆଡ଼େ ତାଙ୍କ କାମରେ ପଳେଇଛନ୍ତି, କୁଆଡ଼େ ମୋତେ ନେଲେନି, କୁଆଡ଼େ ନାଇଁ ନେଲେନି ନୁହେଁ, ସେ ଏମିତି ଡାକୁଥିଲେ, ମୁଁ କହିଲି ନାଇଁ, ମୋତେ ଇଚ୍ଛା ହେଉନି ଯିବା ପାଇଁ କୁଆଡ଼େ। ଆଉ ମୋ ଯା କହିଥିଲା ଆସିବ ବୋଲି ଆଜି, ସେ ବି ଆସିଲାନି। ମୋ ନଣଦେଇ କହିଥିଲେ ଆସିବ ବୋଲି, ସେ ବି କାହିଁ ଆସିଲେନି ଏପର୍ଯ୍ୟନ୍ତ। ଆଉ କେହି ଆସିଲେନି। ମୋର ଦିନମାନ ମୋର ଘରେ ରହିକି ମୁଁ କାମ କଲି, ଆପଣମାନଙ୍କ ସାଙ୍ଗରେ ଖାଲି ଯାହା କଥାବାର୍ତ୍ତା ହେଉଛି। ଆଉ ମୁଁ କହିଥିଲି ଯେତେବେଳେ ଆପଣମାନଙ୍କୁ କି ମୋ ସ୍ୱାମୀକି ଆପଣମାନଙ୍କ ସାଙ୍ଗରେ ଦେଖା କରେଇବି, କଥା କରେଇବି, ସେ ମହାଶୟ ଆମର କହିଲେ କି ତୁମର ଇଚ୍ଛା ହେଉଛି ଯଦି କର, ମୋର ସେସବୁ ପସନ୍ଦ ନାହିଁ, ମୁଁ କରିବିନି ଭିଡ଼ିଓ ଫିଡ଼ିଓ ମୋତେ, ମୁଁ ଯିବିନି ସେ ସାମ୍ନାକୁ। ହେଲେ ହଉ ଠିକ୍ ଅଛି, ଆଉ ନ ଆସ। ଆଉ ତାଙ୍କ ଇଚ୍ଛା ନାହିଁ, ଯେଉଁଦିନ ଇଚ୍ଛା ହେବ ସେଇଦିନ ସେ ଆସିବେ।
ଦେଖନ୍ତୁ, ଆମ ଲାଇଫରେ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି। କାହାର ପ୍ରୋବ୍ଲେମ୍ ନାହିଁ ବୋଲି କହିବାନି ତ, କାହାର ଅଳ୍ପ ଅଛି, କାହାର ବହୁତ ଅଛି। ମୋ ଲାଇଫରେ ବି ସେମିତି ବହୁତ କିଛି ପ୍ରୋବ୍ଲେମ୍ ଅଛି। କିନ୍ତୁ ଫିର୍ ବି ଆମେ ଯଦି ସେଇ ପ୍ରୋବ୍ଲେମଟାକୁ ନେଇକି ଭାବିବା, ଚିନ୍ତିବା, ସବୁବେଳେ ରହିବା। ମୁଁ ବି ସେମିତି ଭାବୁଥିଲି, ଇଏ କରୁଥିଲି, ମାନେ ସବୁବେଳେ ଇଏ ହେଉଥିଲି, ବହୁତ କଷ୍ଟ ମୋତେ ହେଲା। ତ ସେଇ ସବୁକୁ ମୁଁ ଏଇନା ଛାଡ଼ି ଦେଇକି ମୁଁ ଯେତିକି ଟାଇମ୍ ପ୍ରୋବ୍ଲେମ୍ ହେଉଛି ତ ହେଉଛି, ସେସବୁ ଭୁଲି ଯାଉଛି 5 ମିନିଟ୍ ଭିତରେ, ପୁଣି ଯେଉଁ ବୁଲବୁଲକୁ ସେଇ ବୁଲବୁଲ ହେଇଯାଉଛି। ସବୁବେଳେ ମୋତେ ହସିବା ପାଇଁ ଭଲ ଲାଗେ, ସମସ୍ତଙ୍କ ସାଙ୍ଗରେ କଥା ହେବା ପାଇଁ ଭଲ ଲାଗେ, ମିଶିବା ପାଇଁ ଭଲ ଲାଗେ। ସେଥିପାଇଁ ମୋତେ ସମସ୍ତେ ଭାବୁଥିବେ କି ଆ ଲାଇଫ୍ରେ ଏତେ ଟେନସନ୍, ଯେଉଁମାନେ ଜାଣିଛନ୍ତି ମୋତେ, ଆ ଲାଇଫ୍ରେ ଏତେ ଟେନସନ୍ ଥାଇକି, ଏତେ ସବୁ ପ୍ରୋବ୍ଲେମ୍ ଥାଇକି ଏ ମ୍ୟାଡ଼ାମ୍ କେମିତି ଭିଡ଼ିଓ ବନାଉଛନ୍ତି, ହସୁଛନ୍ତି, କେମିତି କ'ଣ କରୁଛନ୍ତି। ମୁଁ ଯାହା ଜାଣିଛି ମୋ ମତରେ, ମୋ କଥା ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗିବ ନ ଲାଗିବ ମୁଁ ସେସବୁ ଜାଣିନି। ବାକି ମୋ ମତରେ ମୋତେ ଦୁଃଖ ତ ଅଛି ଆମ ଲାଇଫ୍ରେ, ତା ବୋଲି ଆମେ କ'ଣ ସବୁଦିନ ଏମିତି କାନ୍ଦିବା, ବସିବା, ମନ ଦୁଃଖ କରିକି ବସିବା, ସେଇଟା ଠିକ୍ କି? ସେଇଟା ତ ଠିକ୍ ନୁହେଁ ନା। ତ ସେଥିପାଇଁ ମୁଁ ଦୁଃଖକୁ ଦୁଃଖ ଜାଗାରେ ରଖିଦେଲି, ଖୁସିକି ଖୁସି ଜାଗାରେ ନେଇ ଆସିଲି। ଯଦି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇକି ଟିକେ ଖୁସି ହେଇପାରୁଛି, ପ୍ରୋବ୍ଲେମ୍ କ'ଣ ନାଇଁ କି? ଠିକ୍ କହିଲି ନା? ଆଚ୍ଛା, ହଉ, ଆପଣମାନେ ଆପଣଙ୍କ ଲାଇଫ୍ରେ ବ୍ୟସ୍ତ ଥାଆନ୍ତୁ, ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ପ୍ଲିଜ୍ ଦେଖନ୍ତୁ ମୋ ଭିଡ଼ିଓ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ, like, comment, share, subscribe, bell ବଟନ୍କୁ ବି କ୍ଲିକ୍ କରନ୍ତୁ। ଓକେ, ରହୁଛି, ନମସ୍କାର। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ରହୁଛି, ଟେକ୍ କେୟାର, ବାଏ ବାଏ।